ପୁଣି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଆମ୍ବୁଲାନ୍ସକୁ ନେଇ ଚର୍ଚ୍ଚା। ଅଧା ବାଟରେ ପଙ୍କଚର ହେଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ଆଜି ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ସ୍ଥାନୀୟ କରପା ଗାଁର ସୋମନାଥ ବିଦ୍ରିକାଙ୍କ ସ୍ତ୍ରୀ କଲ୍ୟାଣୀ ବିଦ୍ରିକା ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ଏହା ଏକ ଘଣ୍ଟା ବିଳମ୍ବରେ ଆସିଥିଲା। ତେବେ କଲ୍ୟାଣସିଂହପୁର ମେଡିକାଲକୁ କଲ୍ୟାଣୀଙ୍କୁ ଆଣିବା ବେଳେ ଟାୟାର ପଙ୍କଚର ହୋଇଥିଲା। ମେଡିକାଲଠାରୁ ମାତ୍ର 4 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଚକା ପଙ୍କଚର ହୋଇଯାଇଥିଲା। ପରେ ପ୍ରାୟ ଘଣ୍ଟାଏ ବିଳମ୍ବରେ ଅନ୍ୟ ଏକ ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେଇଟା ଆମ ନଜରକୁ ଯଦି ଆସିଛି, ଆମେ ସେଟାକୁ ଏନକ୍ୱାରି କରିବାକୁ ତାକୁ ତଦନ୍ତ ହେଉଛି। 108, 102ର ମ୍ୟାନେଜର, କ୍ଲଷ୍ଟର ମ୍ୟାନେଜରକୁ ଆମେ ମାଗିବୁ, ଏନକ୍ୱାରି କରିବୁ କ'ଣ ପାଇଁ ଲାକୁନା ରହିଲା ତାର। ଆମେ ଗୋଟେ ଏନକ୍ୱାରି କରିକି 108 କ୍ଲଷ୍ଟର ମ୍ୟାନେଜର ଯିଏ ଅଛନ୍ତି 102, 108, ତାଙ୍କୁ ଆମେ ମାଗିକରି ଯଦି କିଛି ତାଙ୍କର ଇଏ ଥିବ, ଆମେ ଆକ୍ସନ୍ ନେବୁ।